ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲିକରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ଆପଣମାନେ ଭାବୁଥିବେ ଏତେ ଲେଟ୍ କାଞ୍ଜେ। ତ ବହୁତ ସାରା ଭିଡ଼ିଓ ଥିଲା ଆଉ କାଲକେ ଏଇଟା ଦେଇଦେଇତି, ବଟ୍ କାଲକେ ମୋର କିଛି ପ୍ରୋବ୍ଲେମ୍ ହେଲା, ଯେଥିଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ କରିପାରିଲି। କାରଣ ଟିକେ ଟାଇମ୍ ନେଇ ହେଉଛି, ଯେଥିଲାଗି ମୁଇଁ ସକାଳୁ ମାନେ ଟାଇମ୍ଲି ଭିଡ଼ିଓ ଏଡ଼ିଟ୍ କରିପାରବାନି। ତ ଦେଖୁନ୍ କେତେ ଦିନ ଚାଲୁଛେ ଯେ ଏନ୍ତା ଏଖେନ୍। ତ ଯେହେତୁ ଏଖେନ୍ ହଉଛେ ଇୟର୍ ଏଣ୍ଡ ଆଉ ମନ୍ଥର ବି ଏଣ୍ଡ, ତ ସେଥିର୍ଲାଗି ବୋଲିକିରି ବହୁତ ସାରା କାମ ରହିଯାଉଛେ ଅଫିସିଆଲି। ତ ସେଥିର୍ଲାଗି ବୋଲିକିରି ମୁଇଁ ଇଆଡ଼େ ଆଉ ଟାଇମ୍ ଦେଇ ନି ପାରୁଛେ ଭିଡ଼ିଓକେ। ତ ଏଠାନେ ଦେଖୁନ୍, ମୁଇଁ ଆଜ୍ଞା ସାଙ୍ଗେ କଥା ଲାଗୁଥିଲି, ଆଜ୍ଞା ହେଲ୍ପ କରୁଥିଲେ, ବଟ୍ କ୍ୟାମେରା ଅନ୍ କଲା ପରେ ସେ ସାଇଡ଼୍ ହେଇଗଲେ, କାହିଁକି ଆମର ଆଜ୍ଞାକେ କ୍ୟାମେରାରେ ଆସିକା ଯେ ମନ ନେଇଥାଏ। ଆଉ ଏଇଟା ହଉଛେ ସଣ୍ଡେ ଦିନ। ଯେହେତୁ ସଣ୍ଡେ ଦିନ ଥିସି ନା, ମୋତେ ବହୁତ ସାରା କାମ ଥିସି ସଣ୍ଡେ ଦିନ। ଆଏଜ୍ ବୋଲି ନୁହେଁ, ଏଇଟା ହେଇଗଲାନ 11 ବରଷ ହେଇଗଲାନ, ଯେ ଦିନୁ ମୁଇଁ ଘରୁ ବାହାରିଲି କାମ କରିକା ଯେ, ମାନେ ଭଲେ ଯେନ୍ସି ବି କାମ ହଉ, ଆଏଜ୍ ଇଟା ବୋଲିକିରି ନି, ମୁଇଁ ଅଲ୍ ଟାଇମ୍ରେ କିଛି ନା କିଛି କରିଛେଁ ମ୍ୟାରେଜ୍ ପରେ। ତ ଟିଚରସିପ୍, ତାପରେ ୱାର୍ଡ଼ ମେମ୍ବର, ସେନ୍ତା କରିକି ବହୁତ ସାରା କରିଛେଁ। ତ ସେଇଥିରୁ ବୋଲି ମୁଇଁ ଏଠାନେ କାମ କରିଛେଁ। ଆଉ ସବୁ କାମରେ ହିଁ ମାନେ ସଣ୍ଡେ ଦିନ ହିଁ ମୋତେ ଫ୍ରି ଥିସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜ୍ ୱେଲ୍ ସଣ୍ଡେ ଦିନ ସବୁ କାମ କର୍ସି, ଯେନ୍ତାକି ବହୁତ ସାରା କପଡ଼ା ଲତା, ଛୁଆମାନଙ୍କର ବି ସ୍କୁଲ ଛୁଟି ଥିବା, ମୋର୍ ବି ଛୁଟି ଥିବା। ତ ସେଥିର୍ଲାଗି ବୋଲିକିରି ସେଇଦିନ ମୋତେ ବହୁତ ସାରା କାମ କରିକାଜେ ପଡ଼୍ସି। ଘର ଦ୍ୱାର ବି ସଫା ସୁତର ଯାହା କରବାର୍ କଥା ସଣ୍ଡେ ଦିନ କରିକାଜେ ପଡ଼୍ସି। ତ ସେଥିଲାଗି ଆଏଜ୍ ଭାବିଲି ଯେ ଦୋକାନଟା ବି ବହୁତ ମଇଳା ହେଇଥିଲା। ଆକ୍ଚୁଆଲି ମୋର ତ କାମ ଅଲଗା କାମ ଥିଲା, କିନ୍ତୁ ମୁଇଁ ଭାବିଲି ଯେ ଆଏଜ୍ ନା ଏଇଟା ତଳଟାକେ ଯାଇକିରି, ହେନ୍ତା ତ ସବୁଦିନ ଧୁଆ ଧୁଇ ପୁଛାପୁଛି ତ କରିଦେସି, ବଟ୍ ଏଠାନେ ନା ଧୁଏ, ମାନେ ଧୁଇନି। ଦୁକାନ ପୂଜା ହେବାର ଆଗନୁ ହିଁ ଧୁଇଥିଲି, ପୂଜା କରବାର ଦିନ ହିଁ ଧୁଇଥିଲି, ତାପରେ ଧୁଇ ନେଇଥିଲି, ଖାଲି ପୁଛା ମାରି ଦଉଥିଲି। ତ ଏଇ ଗ୍ୟାସ୍ର ତଳଟା ଯେନ୍ ଅଛେ କିନି, ଏଇ ତଳଟା କିନି ଅଏଲ୍ ପଡ଼ି ପଡ଼ିକିରି ଯେତେ ପୁଛା ମାରିଲେ ବି, ମୁଇଁ ତଲେ ସ୍କ୍ରବ୍ କରୁଥିଲି ତାରରେ, ତାର୍ ପରେ ବି ସରଫ, ସୋଡ଼ା ଆଉ ନୁନ୍ ଦେଇକିରି ସ୍କ୍ରବ୍ କରିଦିଅ ପୁଛେ, ଫେର୍ ବି ନା କର୍ଣ୍ଣର ସାଇଡ଼୍ ମାନକେ ନା ରହିଯାଉଥିଲା। ତ ସେଥିର୍ଲାଗି ବୋଲି ଭାବିଲି ଯେ ଆଏଜ୍ ଇ ଚୁହ୍ଲାଟାକେ ହଟାମି, ତାର୍ ପରେ ଯାଇକିରି ହେ ତଳଟାକେ କର୍ମି। ଆଉ ତାପରେ ଗୋଟେ ଲୁହାର ପ୍ଲେଟ୍ଟେ ନେଇ ଆଇଲି, ଆଜ୍ଞା ନେଇ ଆଇଲେ, ଆଉ ତାପରେ ସେଟାକେ ଘଷିଦେଲେ। ଯେହେତୁ ମୁଇଁ ନୁନ୍ ଦେଇ ଦେଇଥିଲି ଆଉ ସରଫ ଆଉ ସୋଡ଼ା ଦେଇ ଦେଇଥିଲି, ତାର୍ ଉପରେ ଟିକେ ହାଲକା ପାଏନ୍ ଦେଇଦେଲି। ହେନ୍ତା କଲେ କାଣା କି ତେଲଚିଟ୍ଟା ନା ବହୁତ ଜଲ୍ଦି ଛାଡ଼୍ସି, ଭଲ୍ କରି ଛାଡ଼୍ସି। ତ ହେନ୍ତା ଆପଣମାନେ ବି ଯଦି କିଚେନ୍ ସଫା କରୁଛନ୍ ବୋଲେ ହେନ୍ତା କରବେ ହେଲେ ବହୁତ ଜଲ୍ଦି ଛାଡ଼ିଯିବା। ସୋଡ଼ା ଟିକେ ଆଉ ନୁନ୍ ଟିକେ ଦେବାର୍କେ ଭୁଲବେନି। ଆଉ ସରଫ ହଁ ଭଲ୍ ଟିକେ ଦେଇଥିବେ, କଞ୍ଜୁସି ବିଲକୁଲ ବି ନି କରବେ। ସରଫରେ କଞ୍ଜୁସି କରବେ, ଘରେ ମଇଲା ଜମ୍ବା। ତ ସେଥିର୍ଲାଗି ଟିକେ ସଫା କରିକିରି କରବେ, ଭଲସେ କରବେ, ବହୁତ ବଢ଼ିଆ ସଫା ହେସି। ଦେଖୁନ୍, ପୁରା କିରକିର ହେଇଗଲାନ। ଇ ତଳଟା ଟିକେ ରହିଛେ ଗ୍ୟାସ୍ ପାଖଟା, ହେଟା ମାଡ଼ି ମାଡ଼ିକି ଚିହ୍ନା ହେଇଯାଇଛେ, ହେ ଚିହ୍ନାଟା ଆଉ ନି ଛାଡ଼େ। ନାଇହେଲେ ସବୁଆଡ଼େ ଫେର୍ ମୁଇଁ ସେଟାକେ ବାଢ଼ୁନ୍ରେ ନି, ହାତେ ନ ଘଷି ଘଷିକିରି, ହାତେ ଗୁଟେ ସ୍କ୍ରବ୍ ଧରିକିରି ଘଷିକିରି ସଫା କରିଛେଁ। ତାର୍ ପରେ ଯାଇକିରି ଏଟାକେ ଧୁଇଛେଁ, ବାଢ଼ୁନ୍ରେ ବନ୍ଧେଇକିରି ଫେର୍ ଧୁଇଛେଁ। ତ ପୁରା ଏଇ ରନ୍ଧା ଆଟ୍ଟା କିନି ପୁରା ମୁଇଁ ତଲଟା ସ୍କ୍ରବ୍ କରି କରିକିରି କରିଛେଁ, ଯେନ୍ଥି ଦ୍ୱାରା କି ଏଇଟା ମାନେ ସଫା ହେବା କହିକିରି। ତ ଏଠାରେ ଗୋଟେ ଝାଡ଼ୁ ଆନି ଆଇଲି, ପାନି ଦେଇକିରି ଏଖେନ୍ ଧୁଇ ଦଉଛେଁ। ଆଉ ଇନେ ବେସିନ୍ ଲାଗଲା ବେଲେ ଟିକେ ସୁବିଧା ହେଲା, ପାଏନ୍ର ସୁବିଧା। ତ ଆମର ଆଜ୍ଞାକେ ସେଟା ବି ମାନେ ପସନ୍ଦ ନି ଯେ ଏତ୍କି ଦୂର କାଁଜେ ପାଏନ୍ ନେମା, ଇନୁ ବେସିନ୍ରୁ ଉଠାମା। ତ ରନ୍ଧାଘର ବାହାରେ ବି ଗୋଟେ ଟ୍ୟାପ୍ଟେ ଏଖେନ୍ ଲଗେଇ ଦେଇଛନ୍। ମାନେ ଯେନ୍ ଦିନ ମୁଇଁ ଭିଡ଼ିଓ ଦଉଛେ, ମାନେ ଆଜିର୍ ଭିଡ଼ିଓଟା ଆଉ ଆଏଜ୍ ଲଗେଇ ଦେଇଛନ୍। ଏଇ ଦିନ ଦେଖିକିରି ସେ ହେନୁ ଟ୍ୟାପ୍ ୟୁଜ୍ କରିଦେଲେ ଯେ ମାନେ ଟ୍ୟାପ୍ ଗୁଟେ ଲଗେଇ ଦଉଁ ଯେ ସୁବିଧା ହେବା ଧୁଆ ଧୁଇ କରିକା ଯେ, ଯେନ୍ତାକି ଘର୍ ଧୁଇ ହେବା କି ଗାଡ଼ି ଧୁଇ ହେବା, ଇଆଡ଼େ ପାଏନ୍ ଆନବାର୍ ଅଛି। ତ ଏନେ ଦୁଇଟା ଟ୍ୟାପ୍ ଏକ୍ସଟ୍ରା ସେ ବଢ଼େଇ ଦେଲେ। ତ ଏଠାନେ ଦେଖୁନ୍, ସବୁ ସଫା ସୁତର ହେଇଗଲାନ, କ୍ଲିନ୍ ହେଇଗଲା। ତାପରେ ଫ୍ୟାନ୍ ବି ଚଲେଇ ଦେଇଛେଁ। ତାପରେ ପାଏନ୍ ଗେରାକେ ବି ଏଖେନ୍ ପୁଛି ପୁଛା ଦେମା, ଯେନ୍ତାକି ଏଇଟା ସଫା ହେଇଯିବା। ତାପରେ ଗ୍ୟାସ୍ ଚୁହ୍ଲାକେ ପୁଛବାର ଅଛେ, ଆଉ ଏଇ ଟେବୁଲଟାକେ ବି ସଫା କରବାର ଥିଲା, ବଟ୍ ମୁଇଁ ନି କରି, କାଏଁଯେ ବୋଲେ ଏକା ଦିନେ ନା ସବୁ କରବାର୍କେ ନି ହୁଏ, ବହୁତ ସାରା କାମ ରହିଯିସି ୟାର୍। ଆଉ ଘର ପୁଛା ଧୋଇବାଟା କିନି ସହଜ ନି ହେସି, ବହୁତ ସାରା କାମ, ମାନେ ଥକି ଯିବ ପୁରା। ବାକି ରନ୍ଧା ବଢ଼ା ବି ତ ଅଛେ କି ନି, ସେ ରନ୍ଧା ବଢ଼ାକେ ବି ଛାଡ଼ିକିରି କର୍ କହେଲାକେ ନି ହୁଏ। ତ ମୁଇଁ କହିଲି ଯେ ଆଜି ରନ୍ଧା ବଢ଼ା ଲେଟ୍ ହେବା ପଛେ କି, କିନ୍ତୁ ମୁଇଁ ଏଇଟା ସବୁ ଘରକେ ସଫା କର୍ମି କହିଲି। ଆଉ ଏଇଟା ସଫା କଲି, ପୁରା ଧୁଇ ଧୁଆ କରି ପୁରା ପରିଛା ଆନୁ କରିଦେଲି। ତାର୍ ପରେ ଏଇଟା ଫିନାଇଲ୍କେ ମୁଇଁ ଇଏ ଦେଇକିନି ପୁଛି, ଏଠାନେ ପାଏନ୍ ଥି ଢାଲି ଦେଲି, ମାନେ ଫିନାଇଲ୍କେ ହେନ୍ତା ଢାଲି ଦେଲି ଆଉ ପୁଛିଲି। ମୁଇଁ ଏନ୍ତା ହିଁ କର୍ସି, ଯେନ୍ଥି ଦ୍ୱାରା କି ମୋତେ ଟିକେ ଫିନାଇଲ୍ଟା ଭଲ୍ ଲାଗ୍ସି। ଆଉ ପାଏନ୍ ଥି ମିଶେଇକିରି ଢାଲିଲେ କିନି ମୋତେ ଭଲ୍ ନାଇଁ ଲାଗେ। ସେ ହଁ ପୁଛା ଦେଲା ବେଲେ ପାଏନ୍ରେ ମିଶେଇକିରି ଢାଲସି, ବାକି ଟାଇମ୍ରେ ଏନ୍ତା ହିଁ କରିଦେସି, ମାନେ ତଲେ ତଲେ ଢାଲି ଦେସି, ଯେନ୍ଥି ଦ୍ୱାରା କି ଫିନାଇଲ୍ଟା ଟିକେ ଭଲସେ ୟୁଜ୍ ହେବା ସବୁଆଡ଼େ ଭଲସେ କହିକିରି। ସେଥିଲାଗି ଯେହେତୁ ଇନେ ପାଏନ୍ ଫେର୍ ଅଛେ, ସେଥିଲାଗି ବୋଲିକିରି ଏଠାନେ ଫିନାଇଲ୍ଟା ଢାଲିଲେ ପାଏନ୍ର ଆଉ ଦରକାର ନି ପଡ଼େ। ଅଟୋମେଟିକ୍ ଇନେ ପାଏନ୍ ଅଛି, ପାଏନ୍ ଥିନ ମେଲ୍ଟ ହେଇକିରି ଇଏ ହେଇଯିବା, ଫିନାଇଲ୍ଟା ମିଶିଯିବା ଆଉ ଭଲସେ ପୁଛା ବି ହେଇଯିବା। ତ ଏଠାନେ ଦେଖୁନ୍, ଭଲସେ କେତେ କେତେ ପାଏନ୍ ବାହାରୁଛେ। ଧୁଇବେ ହେଲେ କିନି ପାଏନ୍ ବଣ୍ଢେ ବଣ୍ଢେ ସଫା କରି କରିକି ତାର୍ ଇଏ କରି କରିକିରି କିନି ସେଥିନ ପୁରା ଅଧା ଥକି ଯିବେ।
ପୁଛବାର୍ ଥି ଯେ ଦୂର ଦୂର ହେଇଯିସି, ବାକି ପୁଛବାର୍ ଥି ଏତ୍କି ସଫା ନାଇଁ ଲାଗ୍ସି ଯେତ୍କି କି ଇ ଧୁଇବାର୍ ଥି ଲାଗ୍ସି। ତ ଆପଣମାନେ କେନ୍ତା କରସନ୍ ଆପଣମାନଙ୍କର କିଚେନ୍କେ କ୍ଲିନ୍ ଯେ ମତେ ବତାବେ। ତ ଏଇଟା ଦେଖୁନ୍, ହେଇଗଲାନ ସଫା। ହାଲକା ଟିକେ ଝାଡ଼ୁ ମାରିଦେବି, ଯେନ୍ତି ଦ୍ୱାରା କି ଆଉ ଟିକେ ଟିକେ ପାଏନ୍ ରହିଯାଇଛେ, ସେଟା ବି ସଫା ହେଇଯିବା। ତ ଏଠାନେ ଦେଖିପାରୁଛନ୍, ହାଲକା ହାଲକା ପାଏନ୍ ଅଛି, ବେଶୀ ନିନ। ବଣ୍ଢେ ବଣ୍ଢେଇ କରି କିନି ପୁରା ଶୁଖେଇ ଦେଲିନ ହେଲା। ତ ଶୁଖିଗଲାନ, ଏଖେନ୍ ସବୁ ସେଟ୍ କରବି, ତାପରେ ଯାଇକି ରନ୍ଧାବଢ଼ା କରବି। ତ ଏନ୍ତା ଥିଲା ମୋର୍ କିଚେନ୍ କ୍ଲିନ୍। ଆଉ ଆପଣମାନେ କେନ୍ତା କରସନ୍ ଆପଣ କ୍ଲିନ୍ କରବେ? ମୁଇଁ ତ ଏଇଟା ହୋମ୍ର ନୁହେଁ, ଏଇଟା ଦୁକାନର କିଚେନ୍ କ୍ଲିନ୍ ହେଲା। ତ ଡିପ୍ କ୍ଲିନ୍ ହେଇଛେ କହୁନ୍ ତ, ଦୁକାନର ଡିପ୍ କ୍ଲିନ୍ ହେଲା କିଚେନ୍ର। ତ ଦେଖୁନ୍, ଭଲ୍ ଲାଗିଥିବା ନିଶ୍ଚିତ ଭାବରେ। ଆଉ ଟିକେ ସଫା କଲେ କିନି ଭଲ୍ ଲାଗ୍ସି। ଇନେ ମାନେ କଷ୍ଟମର୍କେ ବି ଦେମା ଆଉ ନିଜେ ବି ଖାଏମା ଯେ ଟିକେ ସଫା ସୁତର ରହିବାର୍ କଥା। ସଫା ନି ହେଲେ କେନ୍ସି ହିସାବରେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସଫାକେ ମୁଇଁ ପହେଲା ପ୍ରାୟୋରିଟି ଦେସି। ଆମର୍ ଚୁଲ୍ହା ଚୁଲ୍ହି ସେଗୁରାକେ ପହେଲା ପ୍ରାୟୋରିଟି ଦେସି ସଫା କରିକେ, ଆଉ ବାସନ୍ ଫାସନ୍କେ, କାଁଜେ ବୋଇଲେ ଯେନ୍ଥିରେ ଲୋକ୍ ଖାଇବେ, ଯେନ୍ଥିରେ ଲୋକ୍ ଲାଗି ରନ୍ଧା ହେବା ଆଉ ଯେନ୍ ହାତେ ଆମେ ରାନ୍ଧମା, ସେ ହାତ୍ ହୁତେ ବି ସବୁ ସଫା ହେବାର୍ କଥା। ଇନେ ମୁଇଁ ବାର ବାର ହାତ୍ ଧୋଉଥିସି, ଯେନ୍ଥିର୍ ଲାଗି କି ବେସିନ୍ଟା ମତେ ବହୁତ ସୁବିଧା ଦେଲା। ନାହେଲେ ମୁଇଁ ଥର ଥର ବାହାରେ ଯାଇକି ହାତ ଧୋଉଥିବି, ନହେଲେ ଇନେ ଗୋଟେ ଜାଗା ମଡ଼େଇଥିବି ଆଉ ସେନେ ହାତ ଧୋଉଥିବି।
ଇ କର୍ଣ୍ଣର ଯେନ୍ ଥିଲା ନିକେ ଗ୍ୟାସ୍ର ତଲ୍ ତଲ୍ ପୁରା ତିଲଚିଟ୍ ପଡ଼ିକିରି କିନି ଅସ୍କଟ ହେଇଯାଇଥିଲା। ତ ମତେ ନିଜକେ ଭଲ୍ ନି ଲାଗୁଥିଲା। ବସିକିରି କଥା ଲାଗୁ ତ ମତେ ନିଜକେ ଭଲ୍ ନି ଲାଗୁଥିଲା, ସଫା ସଫା ନି ଲାଗୁଥିଲା। ଆଉ ଯେତେବେଲେ ରନ୍ଧା ଘରଟା ସଫା ନି ହେସି ନା, ହେଲେ ନିଜକେ ଭଲ୍ ନି ଲାଗେ। ତ ହେଟା ମୁଇଁ ଝାଡ଼ୁ ମାରୁଥିଲି, ମାନେ ପୁଛା ବି ଲଗଉଥିଲି, କିନ୍ତୁ ହେଟାକେ ହଟେଇକିରି ନି ଲଗଉଥିଲି କିନି ବେଲେ ସିଆଡ଼େ ମୁଇଁ ଲହପେଇ ନି ପାରୁଥିଲି। ତ ସେଥିର୍ଲାଗି ଆଜ୍ ପୁରା ସେଟାକେ ସରଫ, ସୋଡ଼ା, ନୁନ୍ ଦେଇକିରି ପୁରା ଘଷିଛେଁ। ଆଉ ତାପରେ ଲୁହା ଗୁଟେରେ ଫେର୍ ଆନିକିରି ଆଜ୍ଞା ସେଟାକେ ପୁରା ତାର୍ କୁହ୍ନା କୁହ୍ନା ବାହାର କଲେ ସବୁ ତିଲଚିଟ୍ ଗିରା ବେଲେ ଯାଇକିରି ସଫା ହେଲା। ତ ମୁଇଁ କହିଲି ଧୋଇ ଦଉ ଯେ ପଇସା ହେବା, ପୁଛଲେ ଯେ ହେତେ ସଫା ନି ଲାଗେ, କିନ୍ତୁ ଧୋଇଦେଲେ ପୁରା ସଫା। ତ ଏଇ ଟେବୁଲ୍କେ ବି କାଲ୍କେ କହିଥିଲେ ଏଇ ଟେବୁଲ୍କେ ବି ସଫା କରବାର୍ ଲାଗି, ବାକି ମୁଇଁ ଆଜି ନି ପାରେ କହୁଛେ। ଅଲଗା ସାରା ବହୁତ ସାରା କାମ୍ ଅଛେ, ଆଉ ଘର୍ ବି ତ ମୁଇଁ ସକଲି ନି ପାରୁଛେ, କାଁ କରବି? ତ ଆଜି ଭାବିଲି ଚଲ ଏଇଟାକେ ସଫା ଧୋଇ ଦମୁ, ହେଲେ ଆଜି ଗୁଟେ ଦିନଟା ହେଲେ ଗୁଟେ କାମ ତ ସରିଯିବା। ଆଉ ଗୁଟେ ଦିନ ପୁରା ସବୁ କର୍ମି କହିଲେ କି ନି ହୁଏ, ଇଆଡ଼େ ରନ୍ଧା ବଢ଼ା ଫେର୍ ଅଛେ। ତ ପଖାଲ ମୋର୍ ହେଇଗଲାନ, ଆଉ ଭାତ ରାନ୍ଧବାର୍ ଅଛି, ଭାତ, ଦାଏଲ୍, ତରକାରୀ, ଖଟା ଆଉ ଯାହା ଭଜା ଭୁଜି ହେବା ତ କର୍ମା। ବହୁତ ହେଇଗଲା, ଏଖାନ୍ ରନ୍ଧା ବଢ଼ାକେ ଷ୍ଟାର୍ଟ କରୁ, ନାହେଲେ 10:30 ହେଇଗଲାନ, 11, 11:30, 12 ବଜିକେ ନାହେଲେ ଖତମ୍ ନି ହୁଏ। ଆର୍ ଫେର୍ ଖଡ଼ା ଭଜା, ଖଡ଼ା ଭଜା କଷ୍ଟମର୍କେ ସବକେ ଭଲ୍ ଲାଗ୍ସି, ଘରର୍ ଲୋକ୍ ବି ଭଲ୍ ଲାଗ୍ସି। ତ ଖଡ଼ା କେତେ ଆନିଛନ୍। ଚାଲୁନ୍ ଫେର୍ ହେଁ ନି ରଖ, ଏତେ ମେହନତରେ ଧୁଇଛେଁ। ଆଉ ଦେଖ ନେ, କେଡ଼େ ସୁନ୍ଦର ଆସିକିରି ମହାରାଜା ଲେଖେ କହୁଛେ ଯେ ମୁଇଁ ଗୋଡ଼ ରଖବି କେ କହୁଛି। କାଦୋ ନି କର, ମୁଇଁ ସଫା କରିଛେ, ନାହେଲେ ପୁଛବୁ। ଏ ଉଠା, ନାହେଲେ ପୁରା ଠାଁ କରି ଗାଲେ ବସିଯିବା। ନି ରଖ, ମୁଇଁ କହୁଛେ ନା, ଶୁଖଲା ପରେ ଯାଇକିରି ରଖ। ହଁ, ଏତାତେ ବେଶୀ ମଇଲା ନି। ଠିକ୍ ଅଛି ଫ୍ରେଣ୍ଡସ୍, ହାୱା ଟିକେ ଖାଉଁ, ଆଉ ତାପରେ ରନ୍ଧା ବଢ଼ା କର୍ମା। ବହୁତ ଗଲା ୟାର। ଯାହା ହଉ ଯେ ଇନେ ଟ୍ୟାପ୍ ଅଛେ ବୋଲିକିରି ସୁବିଧା ହେଇଗଲା, ନାହେଲେ ତ ମାନେ ମତେ ସେନୁ ପାଏନ୍ ବୋହିବାର୍ କେ ନା ଖତରା ଲାଗତା। ଇନେ ବୋଲେ ଦୂର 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 କରିଦେଲା। ଯେନ୍ ଦିନ ଯେନ୍ କାମଟା କରବାର୍ ଥିବା କିନି ସେଦିନ ହେଇଯିସି ସେ କାମଟା। ଆଉ ଯେନ୍ ଦିନ କରବାର୍ ନାଇଁ ଥିବା, ଯେତେ ଚେଷ୍ଟା କରବ ହେଲେ ବି ନି। ଭୋକ୍ ଲାଗଲାନ ବାବୁ, କାଣା ଖାଏମା?
ପଇସା ଦିଅ, ଝାଲମୁଢ଼ି।
ବା ଝାଲମୁଢ଼ି ଖାଇବି ପରେ ମୁଇଁ ଇହାଦେ ସକାଲୁ ସକାଲୁ। ଠିକ୍ ଅଛି ଫ୍ରେଣ୍ଡ, 25 ହେଇଗଲା, 26 ହେଇଗଲାନ। ଆଉ ଅଂଶୁ ଇଟା ଭାତ ଖାଇବା ବାଢ଼ୁଛେ। ତ ତାର୍ ଖାନା କାଁ କାଣା ନଉଛେ ମହାରାଜା, କେତେ ଆଇଟମ୍ ନଉଛେ ଯେ ଶାଗ୍, ଭେଣ୍ଡି ଖଟା, ଆଲୁ ପୋଟଲ ତରକାରୀ, ଆଲୁ ପିଆଜ ଟମାଟରର ଗୋଟେ ଭଜାଟେ ହେଇଛେ, ପାପଡ଼, ଭାତ। ମୁଇଁ ଖଡ଼ା ନି ଖାଏ କହୁଛେ, ତ ନାଇଁ ଖାଉ ଖଡ଼ା, ଖଡ଼ା ଖାଇକେ ମନ୍ ନାଇଁ କରେ, ହେଥିଲାଗି ଆଲୁ ଭଜାଟା ସେ ନଉଛେ। 4:28 ହେଲାନ, ଏଖେନ୍ ଗାଧେଇକିରି ଏଟା ଭିଡ଼ିଓଟା ପୋଷ୍ଟ କରୁଛେଁ। ତ ଛାତ ଉପରେ ଅଛେ ଆଉ ବାଦଲ ପାଗ କରିଛେ, ମୋବାଇଲଟା ଚାର୍ଜରେ ବସେଇଥିଲି, ତ ଭିଡ଼ିଓ ପୋଷ୍ଟ ବି ନି ହଉଥିଲା, ଭିଡ଼ିଓ ପୋଷ୍ଟ ବି ନି ହଉଛେ। କେତେ ଜୋରସେ ମେଘ କରିଛେ ଯେ ପୁରା ଆପଣମାନେ ଦେଖିପାରୁଥିବେ। କ୍ୟାମେରାରେ ଆସୁଛେ ନି ଆସୁଛେ ସେଟା ମୁଇଁ ଜାନି। ପାଏନ୍ ବି ଗୋଟେ ଗୋଟେ ଢୁକଉଛେ, ପୁରା ମସ୍ତ ହାୱା ଆସୁଛେ। ଆଜ୍ଞା ମୋବାଇଲକେ ଚାର୍ଜ ବସେଇ ଦେଇଛେ, ମୁଇଁ ଆଇଛେ ଟିକେ ଭିଡ଼ିଓଟା ପୋଷ୍ଟ କରିଦେସି, କାହିଁକି ବର୍ଷା ପଡ଼ଲା ପରେ ନା ଆଉ ନେଟ୍ ହେତେ ଭଲ୍ କାମ ନି କରେ। ତ ହେଥିର୍ଲାଗି ବୋଲିକିରି ପଲେଇ ଆଇଲି ଉପରକେ, ଟିକେ ଜଲ୍ଦି ଜଲ୍ଦି କରି କରିଦଉଁ ଆଉ ଯିମା, ତାପରେ ଖାଇମା। ମୁଇଁ ଆଜି ଖାଏ ଫେର୍ ଜଷ୍ଟ ମୁଢ଼ି ଟିକେ ଖାଇଛେ, ଏତ୍କି ବାସ୍, ଆଉ ଲସି ଗିଲାସ। ତ ଦେଖୁନ୍, ଆମ୍ କେନ୍ତା ଚାର୍ ଲେଖେ ଫଲିଛେ, ଚାର୍ କେନ୍ତା ଗଛରେ ଲଦି ହେଇକିରି ଫଲିଥିସି ନା, ହେନ୍ତା ଫଲିଛେ ଆମ୍। ଆଉ ଏନା ଖଜୁର ଫେର୍ ଫଲି ଗଲାନ। ଏଇ ଖଜୁରଟା ନା ବର୍ଷା ହେସି ବେଲେ ପାକ୍ସି, ନାଇଁ ହେଲେ ନି ପାକେ। ତାର୍ ଆଘନୁ ହେତା କି ନି ହେଲେ ଭଲ୍ ଲାଗତା, ଆମେ ଖାଇ ବି ପାରତୁ। ଏଇଟା ତ ବର୍ଷା ହେସି, ଏଇଟା ପଡ଼୍ସି, ଶୁଖିଯିସି ଅଧା ଅଧା ଖାଇପାରସି, ଅଧା ଶୁଖିଯିସି, ଅଧା ମୂଷା ଖାଇସି, ଏନ୍ତା ହେସି। ସେଇଟା ମୋର୍ ବାସ୍। ହାୱା ବଢ଼ିଆ ଅଛି। ଆଉ ଆପଣମାନଙ୍କର ଦି ବି ବର୍ଷା ହଉଥିବା ଲେଖେ ଲାଗୁଛେ। ଆମର୍ ଆଡ଼େ ତ ହଉଛେ, ଆପଣମାନଙ୍କର ଦି ହଉଛେ କି ନି ହଉଛେ ଯେ ମତେ କମେଣ୍ଟ ଦି ବତାବେ। କେନ୍ କେନ୍ ଦି ହଉଛେ ଆଉ କେନ୍ କେନ୍ ଦି ବର୍ଷା ନି ହେବାର୍। ସଞ୍ଜ ହେଲା ହେଲେ ଏଇଟା କିନି ଧୁଗା ପାଏନ୍ କରବାର୍ ଶୁରୁ କରିଦଉଛେ। ମୁଇଁ ତ କପଡ଼ା ଗୁରା ଶୁଖେଇଥିଲି ଯେ ନା ପଡ଼ିଦେଲା, ଫେର୍ ଆଇଲି ଆଉ ଘାଏ ଫେର୍ ଧୋଇକିରି ମଡ଼େଇ ଦେଇଛେ, ଶୁଖାବି ନ ପଛେକା। ହାୱା ଛାଡ଼ବା ହେଲେ ଶୁଖାବି, ନାଇଁ ହେଲେ ପଡ଼ିଦେଲା, ମଇଲା ହେଇଗଲା। ଧୂପ ଧୂପଟେ କାଚିଥିଲି, ଡବଲ୍ ବୁତା ହେଇଗଲା ମତେ। ତ ହେଥିର୍ ଲାଗି ପଲେଇ ଆଇଲି। ଏଠାନେ ପାଏନ୍ ପକା ହେଲାନ ୟାର। ଠିକ୍ ଅଛି, ମୁଇଁ ଘରକେ ଭାଗସି, ପାଏନ୍ ପକାଲାନ।
ଏଇଟା ଅଧା ରାତି ଦେଖୁନ୍, ମୁଇଁ ପେପର୍ ଗୋଟେ ଧରିକି ପଢ଼ୁଛେ। ମୋତେ ପେପର୍ ପଢ଼ବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି। ଗପ, ଷ୍ଟୋରି ପେପର୍ ଏସବୁ ବହି ପଢ଼ବାର୍ ଲାଗି ନା ମୋତେ କିଛି ବି ବହି ପଢ଼ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଟାଇମ୍ ମିଳିଲେ ମୁଇଁ ପଢ଼୍ସି, ବଟ୍ ଏଖେନ୍ ମୋବାଇଲ୍ ଲାଗି ଆଉ କାମ୍ ଏତେ ଲାଗି ନା ପେପର୍ ହେତ୍କି ଟାଇମ୍ ଦେଇ ନି ହଉଛେ। ଟିକେ ଟିକେ କେତେବେଲେ କେନ୍ତା ପଢ଼ୁଛେ, ନାଇଁ ହେଲେ ପେପର୍ ପଢ଼ବାର୍ କଥା, ଖବର୍ ଜାନବାର୍ କଥା। ଫେର୍ ମୋତେ ଗପ, ଏକାଙ୍କିକା, ଷ୍ଟୋରି, ମାନେ କାଣା କବି କି କବିତା ଏସବୁ ପଢ଼ବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି। ଆଉ କାହାକେ କାହାକେ ଗପ କବିତା ପଢ଼ବାର୍ ଲାଗି ଭଲ୍ ଲାଗ୍ସି? ଆଉ ମୋତେ ସ୍ପେଶାଲି ନା ଏକାଙ୍କିକା ସବୁ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଷ୍ଟୋରି ବି ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ ଲେଖା ହେଇଛେ ସେ ଷ୍ଟୋରି ତ ଆହୁରି ବହୁତ ବଢ଼ିଆ ଲାଗ୍ସି। ଆମ ନିଜର୍ ଭାଷାର ସେ ସବୁ ଜାନବାର୍କେ ମତେ ବିଭିନ୍ନ ରାଇଟର୍ର ଗପ ବହି ମାନକେ ପଢ଼ବାର୍ ଲାଗି କିମ୍ବା କବିତା ମାନକେ ପଢ଼ିକିରି ବୁଝବାର୍ ଲାଗି ବହୁତ ଭଲ୍ ଲାଗ୍ସି। କିନ୍ତୁ ଏଖେନ୍ ଟାଇମ୍ ନି ହଉଛେ, ମୁଇଁ କେନ୍ସି ବି ପୁସ୍ତକ ମେଲାକେ ଯାଇ ନି ପାରବାର୍ କି ବହି କିନି ପାରବାର୍ନି। କିନଲେ ବି ଗଦେଇ ଗଦେଇକିରି ସୋଚ ରଖବ, ପଢ଼ି ହେବାର୍ନି ବିଲକୁଲ ବି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଟାନେ ଆଉ ବହି ବୁହା ନି ଘିନବାର୍ ନ, ଏନେ ପେପର୍ ଖାଲି ଟିକେ ଧରିକିରି ପଢ଼ୁଛେଁ। ତାର୍ପରେ ଫ୍ରେଣ୍ଡସ୍, ଏଇଟା କିଚେନ୍କେ ପଲେଇଥିଲି। ମୋର୍ ସବୁ କାମ ସରିଯାଇଥିଲା, କଷ୍ଟମର୍ ମାନକେ ବି ଯାହା ଦେବାର୍ କଥା କିନି ସବୁ ଦେଇ ସାରି ଦେଇଥିଲି ନା, ଅର୍ଡ଼ର୍ ବି ଯାହା ଥିଲା ସବୁ ଫିଲ୍ଅପ୍ କରି ସାରି ଦେଇଥିଲି। ତାପରେ ବାସନ କୁସନା ଧୁଇ ଧୁଆ ଦେଇଥିଲି। କହୁଁ ତ ବହୁତ ସାରା କାମ ଥିସି, ସବୁ କାମ ସାରି ଦେଇଥିଲି, ଧୁଇ ଧୁଆ ହେଇଯାଇଥିଲି। ତାପରେ ଯେହେତୁ ମୁଇଁ ସନ୍ଧ୍ୟାରେ ଖାଇଲି, 6 ବଜକେ ଭାତ ଖାଇଲି, ତ ସେଥିର୍ଲାଗି ବୋଲିକିରି ନା ମୋତେ ବିଲକୁଲ ବି ଭୋକ୍ ନି କଲା। ଆଉ ଯେନ୍ ଦିନ ବି ସନ୍ଧ୍ୟାରେ ଭାତ ଖାଇଲେ ରାତିରେ କିଛି ବି ଭୋକ୍ ନି ଲାଗେ, ତ ସେଥିର୍ଲାଗି ମୁଇଁ ନି ଖାଇ ଆଜ୍। ଆଉ ଏଠାନେ ଗୁରସ୍ ଗରମ କରିଛେଁ। ଗୁରସ୍ଟା ଗରମ କରିଥିଲି ଥରେ, ଥଣ୍ଡା ହେଇଯାଇଥିଲା, ତ ଥଣ୍ଡା ଗୁରସ୍ ନା ପିଇକେ ଯେ ଭଲ୍ ନି ଲାଗେ। ତ ଏଠାନେ ବାସନ ଥିଲା ଖଣେ ଦୁଇ ଖଣେ ଯେନ୍ ଥିସି, ଏଠାନେ ମୁଇଁ ଧୁଇ ଦେସି। ଆଉ ବାକି ବେଶୀ ବାସନ ଥିସି କି ନାଇଁ ହେଲେ ବାସନ ଧୋଇବାର ଜାଗା ଯେନ୍ ଅଛେ ସେନେ ବାହାରେ ନେଇକିରି ଧୁଇସି, ନହେଲେ ଇନେ ନା ପରିଛା ନି ଲାଗେ ନା, ପରିଛା ହେଇକିରି ଛାଡ଼େନି। ତ ହେଥିର୍ଲାଗି ଛୋଟ ଛୋଟ ବାସନକେ ମୁଇଁ ଇନେ ଧୁଇ ଦେସି, ମାନେ ଗୁଟେ ଦୁଇଟା ଯେନ୍ ଥିବା ହେଲେ, ଆଉ ବାକି ଇଟାକେ ସେନେ ଧୁଇସି। ଆଉ ଏଠାନେ ଦେଖୁନ୍, ମୋର୍ ବାସନ ଧୁଆ ଧୁଇ ସରିଗଲା। ଏନେ ଝାଡ଼ୁ ଝୁଡ଼ା ବି ମରା ହେଇ ସରିଛେ, ସବୁ ପରିଛା ହେଇଗଲା। ଆଉ ହେନ୍ତା ତ ସକାଲେ ଧୁଆ ବି ହେଇଥିଲା, ତ ଆହୁରି ପରିଛା ହେଇଗଲା। ଆଉ ଯେନ୍ ଦିନ ବେଶୀ କାମ କରିଥିବେ ଆଉ ଟିକେ ଥକା ବି ଲାଗୁଥିସି। ତ ଏଠାନେ ଦେଖୁନ୍, ମୁଇଁ ଗୁରସ୍ ଟିକେ ନେଇଗଲି, ଗୁରସ୍ ଗିଲା ମୁଢ଼ି ନେଇଥିଲି ସେଥିରେ, ଆଉ ତାପରେ ଏଥିରେ ଦେଇଦେଲି ଗୁରସ୍କେ। ମୁଢ଼ି ଗିଲାସ ନେଇଯାଇତେ ଆଉ ଗୁରସ୍ ଦେଇଦେଲି। ଆଉ ରାତିରେ ଯେହେତୁ ମୋତେ ଖାଇକେ ମନେ କରୁଥିଲା, ତ ମୁଢ଼ି ଆଉ ଗୁରସ୍ ଖାଇଦେଲି। ତ ଏନ୍ତା ଥିଲା ମୋର୍ ଦିନଟା। I Hope ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି ଆଶା।